ବସନ୍ତ ମଞ୍ଜରୀ ମାନସିଂହ।
କୋଉଠୁ ଆସିଛନ୍ତି?
କଣାସ।
କଣାସରୁ ଆସିଛନ୍ତି ବସନ୍ତ ମଞ୍ଜରୀ ମାନସିଂହ। କ'ଣ ଅନୁଭୂତି ଅଛି ମା? ଆପଣ ଛାଡ଼ି ଦିଅନ୍ତୁ, କୁହନ୍ତୁ ଆପଣ।
ଜଗନ୍ନାଥ ତ ଅତଳ ମହାସାଗର, ତାଙ୍କ ବିଷୟରେ ମୁଁ ବା କ'ଣ କହିପାରିବି? ଜୟ ଜଗନ୍ନାଥ ସ୍ୱାମୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ। ପ୍ରଭୁଙ୍କର କୃପା ନହେଲେ ତାଙ୍କର ଦର୍ଶନ ମିଳେ ନା। ତେଣୁ ସେ କେଉଁଠୁ କେଉଁ ଭକ୍ତକୁ କେତେବେଳେ ଡାକୁଛି ପ୍ରଭୁ ଅନ୍ତର୍ଯାମୀନାଥ ସିଏ ଜାଣେ। ଆଜି ହେଉଛି ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର କୃପା। ମୁଁ ବି ଆସିବାର ପୁରୀ କିଛି ପ୍ଲାନିଂ ନଥିଲା, ମୁଁ ହଠାତ୍ ବାହାରିଲି। କିନ୍ତୁ ମୁଁ ଜଗନ୍ନାଥଙ୍କର ତୁଳସୀ ଫୁଲ ଆଣିଥିଲି। ଠାକୁରଙ୍କ ସମର୍ପଣ ପରେ ମୁଁ ମନ୍ଦିରରୁ ବାହାରି ଆସିଲି। ମା ଜଗତଜନନୀ କୃପାମୟୀ ମା ଲକ୍ଷ୍ମୀ ସାମନ୍ତାଣୀ, ଯିଏ ଜଗନ୍ନାଥଙ୍କର ପାଟରାଣୀ ମା, ତାରି କୃପା। ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ମୁଁ କ'ଣ କହିବି? ତାଙ୍କ ବିଷୟରେ କହିବାକୁ ତା ଦ୍ୱାରା ଠିଆକୁ ମୋତେ ବହୁତ ଲାଜ ଲାଗୁଛି। ତେଣୁ ସେ ଅତଳ ମହାସାଗର। ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ତಂ ସର୍ବଳାଙ୍କାର ଯୁକ୍ତ ନବଘନ ରୁଚିରಂ ସଂଯୁତେନ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମିଶ ସଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି।
ଆଜି ପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା, ଦର୍ଶନ।
ପ୍ରଭୁ ଆଜି କେଉଁ ବର୍ଣ୍ଣର, କେଉଁ ରଙ୍ଗର ଲୁଗା ପିନ୍ଧିଥିଲେ କହିଲେ?
ମୁଁ ଗଲାବେଳକୁ ପ୍ରଭୁଙ୍କର ଲୁଗା ହଳଦିଆ ଲୁଗା ପିନ୍ଧା ଚାଲିଛି। ମୋତେ ଏତେ ଖୁସି ଲାଗିଲା, ମୁଁ ମୋର କଳ୍ପନାରେ ବାହାରେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯେ ପଙ୍ଗୁକୁ ଚଢ଼େଇ ପାର
ପଙ୍ଗୁକୁ ପର୍ବତ ଲଙ୍ଘେଇ ପାରନ୍ତି, ମୁକକୁ ବାଚାଳ କରିପାରନ୍ତି। ଆଚ୍ଛା, ସେ ହଳଦିଆ ଲୁଗା ଦେଖିକିରି ପ୍ରଭୁ ପିନ୍ଧୁଥିଲେ ହଳଦିଆ ଲୁଗା?
ଆଜ୍ଞା, ପ୍ରଭୁ ପିନ୍ଧୁଥିଲେ, ମୁଁ ଦେଖିଲି। ମୁଁ କମ କରତି ବାଚାଳ ପଙ୍ଗୁ ଲଙ୍ଘୟତ ଗିରି ଯତ୍କୃପା ତମ ବନ୍ଦେ ପରମାନନ୍ଦ ମାଧବ। ସେଇ ମାଧବଙ୍କ କୃପାରୁ ତାଙ୍କର ଦର୍ଶନ ମିଳିଛି, ମୁଁ କୋଟି ପୁଣ୍ୟ ଲାଭ କରିଛି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ସବୁ ଭକ୍ତମାନଙ୍କୁ ଟିକେ ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।